ବାରବାଟୀ ବ୍ୟାଟଲ୍ ପାଇଁ ଆସନ୍ତାକାଲି ଅଫଲାଇନ୍ରେ ହେବ ଟିକେଟ୍ ବିକ୍ରି। ଆଜି ରାତିଠାରୁ କିନ୍ତୁ ଟିକେଟ୍ ନେବା ପାଇଁ ଫ୍ୟାନ୍ମାନଙ୍କର ଭିଡ଼ ଦେଖିବା ଆରମ୍ଭ ହୋଇଯାଇଛି ବା ଭିଡ଼ ଜମୁଛି। ଆସନ୍ତାକାଲି ଏବଂ 10 ତାରିଖ କାଉଣ୍ଟରରେ ଦର୍ଶକଙ୍କ ଲାଗି ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ମୋଟ 9ଟି କାଉଣ୍ଟର କରାଯାଇଛି। ପୁରୁଷ ଦର୍ଶକଙ୍କ ଲାଗି 7ଟି ରହିଥିବା ବେଳେ ମହିଳାଙ୍କ ଲାଗି 2ଟି ସ୍ୱତନ୍ତ୍ର କାଉଣ୍ଟର ଅଛି। ଜଣଙ୍କୁ 2ଟି ଲେଖାଏଁ ଟିକେଟ୍ ଦିଆଯିବ। ପୂର୍ବରୁ ଅନଲାଇନ୍ରେ 5000 ଟିକେଟ୍ ବିକ୍ରି ସରିଥିବା ବେଳେ ଓସିଏ ଅନୁମୋଦିତ କ୍ଲବ, ସ୍କୁଲ, ଆସୋସିଏସନ ପାଇଁ 8000 ଟିକେଟ୍ ବିକ୍ରି ହୋଇଥିଲା। ଆଉ ମାତ୍ର 12,000 ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ। ଟିକେଟ୍ କିଣିଲା ବେଳେ ଦର୍ଶକ ଯେକୌଣସି ପରିଚୟ ପତ୍ର ଦେଖାଇ ଏହାକୁ କିଣିପାରିବେ। ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଆଗରେ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆଜି ରାତିଠାରୁ ମଧ୍ୟ ଟିକେଟ୍ କାଉଣ୍ଟରରେ ଭିଡ଼ ଜମୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାହା କୁହାଯାଉଥିଲା ଯେ ଆଜି ରାତିରୁ ଭିଡ଼ ଦେଖିବାକୁ ମିଳିପାରେ, କାରଣ ଦୀର୍ଘଦିନ ପରେ ପୁଣି ଥରେ ଭାରତ ଏବଂ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ତେଣୁ ଦର୍ଶକଙ୍କ ଭିତରେ ଗୋଟେ ପ୍ରକାର ବଡ଼ ଉତ୍ସାହ ରହିଛି ଏ ମ୍ୟାଚ୍କୁ ନେଇକରି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିପାରେ ବାରବାଟୀ ଷ୍ଟାଡିୟମରେ। ଏବଂ ଆସନ୍ତାକାଲି ଏବଂ 10 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ମୋଟ 9ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କିଛି ସମୟ ପୂର୍ବର ଭିଜୁଆଲ୍ସ, ଯେଉଁ ଭିଜୁଆଲ୍ସରେ ଏହା ଆପଣମାନେ ଦେଖିପାରୁଛନ୍ତି ଯେ ଟିକେଟ୍ ପାଇଁ ବା କ୍ରିକେଟ୍ ପାଇଁ କେତେ ଉତ୍ସାହ ରହିଛି, କେତେ ଲୋକେ ଆଗ୍ରହୀ ଅଛନ୍ତି ଏ ମ୍ୟାଚ୍କୁ ଦେଖିବା ପାଇଁ, ଟି20 ମ୍ୟାଚ୍ ଏବଂ ତା ବି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଏବଂ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଆଶା କରିକି ଦର୍ଶକ ମଧ୍ୟ ଆସୁଛନ୍ତି ଟିକେଟ୍ ନେବା ପାଇଁ। 12,000 ଟିକେଟ୍ର ବିକ୍ରି କରାଯିବ। ସିଧାସଳଖ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। କିଭଳି ଭାବରେ ଟିକେଟ୍ କାଉଣ୍ଟରରେ ଆଜିଠାରୁ ମଧ୍ୟ ଭିଡ଼ ପରିଲକ୍ଷିତ ହେଲାଣି। ବିଶ୍ୱଜିତ, ଯାହା ପୂର୍ବାନୁମାନ ଏବଂ ଆକଳନ କରାଯାଉଥିଲା ଯେ ବାରବାଟୀ ବ୍ୟାଟଲ ପାଇଁ ଆଜିଠାରୁ ହିଁ ରାତିରେ ଭିଡ଼ ଦେଖିବାକୁ ମିଳିବ, ଭିଜୁଆଲ୍ସ ସେୟା କଥା କହୁଛି ବା ଭିଜୁଆଲ୍ସ ସେୟା ହିଁ ବୟାନ କରୁଛି।
ନିହାତି ଭବାନୀ, ଆପଣ ଯେଉଁଭଳି କହୁଥିଲେ, ଏବେଠୁ ହିଁ ବାରବାଟୀ ଷ୍ଟାଡିୟମ ସାମ୍ନାରେ ହିଁ ଭିଡ଼ ଜମିଛି। ଯେ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ଏବେଠାରୁ ହିଁ ଟିକେଟ କାଉଣ୍ଟର ସାମ୍ନାରେ ଛିଡ଼ା ହେଉଛନ୍ତି ଯେ ନିଜର ଟିକେଟ ନେବା ପାଇଁ। ଯୋଉ 9ଟା ବେଳକୁ ଯୋଉ ଟିକେଟ କାଉଣ୍ଟର ଆପଣ ସକାଳୁ ଖୋଲିବ, ସେଥିପାଇଁ ବି ଲୋକ ଏବେ ରାତି ଅଧରୁ ହିଁ ଛିଡ଼ା ହେଇକି ଟିକେଟ କାଉଣ୍ଟରରେ ଠିଆ ହେଇଛି। ତେବେ ଆମକୁ କହିବାକୁ ଯାହା ସୂଚନା ମିଳୁଛି ଯେ 9ଟି କାଉଣ୍ଟର ବାରବାଟୀ ଷ୍ଟାଡିୟମ ସାମ୍ନାରେ ତିଆରି ହୋଇଛି, କାଉଣ୍ଟର ତିଆରି ହୋଇଛି, 3ଟି କଣ୍ଟେନର ମଧ୍ୟ ତିଆରି ହୋଇଛି, ଯେଉଁଥିରେ ହିଁ ସମସ୍ତ ଅଫଲାଇନରେ ଟିକେଟ ବିକ୍ରି ହେବ ବୋଲି ଯାହା ଆମକୁ ଓସିଏ ପକ୍ଷରୁ ସୂଚନା ମିଳୁଛି। ତେବେ ଆପଣ ସିଧାସଳଖ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇ ପାରୁଥିବେ। ଇଏ ହେଉଛି ସବୁ ଦୃଶ୍ୟ, ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯିଏକି ରାତି ଏବେ 11ଟାରୁ ହିଁ ଆସିକିନା ଲାଇନରେ ଛିଡ଼ା ହେଇଛନ୍ତି। ତାଙ୍କ ମନରେ ବେଶ ଉତ୍ସାହ ରହିଛି ଯେହେତୁ କ୍ରିକେଟରେ ଗୋଟେ ଟିକେଟଟେ ପାଇବା ପାଇଁ। ତେବେ ଆମ ସହିତ କିଛି ଅଛନ୍ତି ଦୂର ଦୂରାନ୍ତରୁ ଆସିଥିବା କ୍ରିକେଟ ପ୍ରେମୀ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଥିଲା ପ୍ରଥମେ?
ଆଜ୍ଞା, ଆମେ ଭୁବନେଶ୍ୱର ଆସିଥିଲୁ। ଆମେ ସନ୍ଧ୍ୟା 6ଟା ବେଳେ ଆସିଲୁ ଦୁଇଟି ଟିକେଟ୍ ପାଇବା ପାଇଁ, ଏଭଳି ଏକ ରୋମାଞ୍ଚକ ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ଆମ ପାଖରେ ଆଉ ଆଠୁ ଆମେ ଦୀର୍ଘ 2-3 ବର୍ଷ କାଳ ମ୍ୟାଚ୍କୁ ଆମେ ହରେଇଛୁ। ବାରବାଟୀ କିଛି ବି ମ୍ୟାଚ୍ ଆସିନଥିଲା। ଆମେ ଏଭଳି ସୁଯୋଗକୁ ଆମେ ହାତଛଡ଼ା କରିବାକୁ ଚାହୁଁନୁ। ଯେଭଳି ସୁରକ୍ଷା ବ୍ୟବସ୍ଥା ହେଉଛି, ଆମକୁ ସୁରୁଖୁରୁରେ ଦୁଇ ଦୁଇଟି ଟିକେଟ୍ ଦିଆଯାଉ।
କଣ ଲାଗୁଛି ଆପଣ ତ ମାହୋଲ ଦେଖିଲେ ବାରବାଟୀ ଷ୍ଟାଡିୟମର, ତ ଏବେ ବି ଭିଡ଼ ଜମିଲାଣି, ତ 9ଟା ବେଳକୁ କାଲି ଟିକେଟ ମିଳିବ, ତ ଆପଣ କେମିତି ଟିକେଟ ପାଇବେ ବୋଲି ଆଶା ରଖୁଛନ୍ତି?
ନିହାତି ଭାବରେ ଉତ୍କଣ୍ଠା ତ ଯେତିକି ମ୍ୟାଚ୍ ପାଖେଇକି ଆସୁଛି, ଆମର ଉତ୍କଣ୍ଠା ସେତିକି ଆହୁରି ଆହୁରି ବଢି ଚାଲିଛି। କାହିଁକିନା ଆମେ ବହୁତ ମ୍ୟାଚ୍ ମିସ୍ କରିଛୁ। କରୋନା କାଳ ପଶିଗଲା ବି ବାରବାଟୀ ମ୍ୟାଚ୍ ଆସିନାହିଁ। ସେଇ ମ୍ୟାଚ୍ ଆମେ ଚାହୁଁଛୁ କି ଏଥର ଆମେ ବି ଏ ମ୍ୟାଚ୍କୁ ମିସ୍ କରିବୁ ନାହିଁ। ଏଇ ମ୍ୟାଚ୍ର ଆମେ ଭରପୁର ଉପଭୋଗ କରିବୁ ଏବଂ ବହୁତ ଦମଦାର ସହିତ ଆମେ ଉପଭୋଗ କରିବାକୁ ରାଜି ଅଛୁ।
ଆପଣ କୋଉଠୁ ଆସିଥିଲେ ଟିକେଟ ପାଇଁ?
ଆମ ଘର ଶେଖ ବଜାର, ଚଣ୍ଡୀ ମନ୍ଦିର ଶେଖ ବଜାର।
ଟିକେଟ ପାଇଁ?
ଟିକେଟ ଆମେ ଯୋଉମାନେ ବାହାରୁ ଆଇଛନ୍ତି, ଆମେ ସେମାନଙ୍କୁ କେମିତି ଗୋଟେ ଶାନ୍ତିରେ ଟିକେଟ ଏଠିକି ନେବେ, ଆମେ ସେଇ ଉଦ୍ଦେଶ୍ୟରେ କେମିତି ଘୋ ଘା ଝଗଡ଼ା ଫଗଡ଼ା କିଛି ନ ହଉ, ଆରାମସେ ଲାଇନରେ ଦୂର ଦୂରରୁ ଆଇଛନ୍ତି ଭାଇମାନେ, ଦୂରରୁ ଆଇଛନ୍ତି, ଆମେ ସେଥିପାଇଁ ଠିଆ ହେଇଛୁ। ସେମିତି ଆମର କିଛି ଇଏ ନାହିଁ।
କଣ ଆଶା ରଖିଛନ୍ତି, ମ୍ୟାଚଟା କେମିତି ହବ?
ମ୍ୟାଚଟା ବହୁତ ଜମଦାର ହବ। ମ୍ୟାଚଟା ଆମର ଯେତେ ଖେଳ ପାଖେଇ ଆସୁଛି, ଆମ ମନ ଭିତରେ ବହୁତ ମାନେ ଇଏଟା ବଢୁ, ଜୋରଟା ଜୋଶଟା ବଢୁଛି। ଆମେ ମ୍ୟାଚ ଦେଖିବା, ଜରୁର ଦେଖିବା। ହାର୍ଦ୍ଦିକ ପାଣ୍ଡ୍ୟା ଖୁବ ଜୋର ମାରିବେ, ଆମେ ସେଇ ପାଇଁ ଖୁସି ହଉଛୁ। India, come on India, come on India!
କାହାକୁ ମିସ୍ କରୁଛନ୍ତି? ଯେହେତୁ ରୋହିତ ଶର୍ମା କି ବିରାଟ କୋହଲି ଏମାନେ ସବୁ ଆସୁନାହାନ୍ତି, ତ ଆପଣ କାହାକୁ ମିସ୍ କରୁଛନ୍ତି?
ନିହାତି ଭାବରେ ରୋହିତ ଶର୍ମାଙ୍କ ମୁଁ ବହୁତ ଭଲ
ଆସନ୍ତାକାଲି ଏବଂ 10 ତାରିଖ ଦିନ ହିଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ମୋଟ 9ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ ଏବଂ ଏବେଠାରୁ ଯାହା ପୂର୍ବାନୁମାନ ଏବଂ ଆକଳନ କିଛି ସମୟ ପୂର୍ବରୁ କରାଯାଉଥିଲା ଯେ ଆଜି ରାତିରୁ ହିଁ ଟିକେଟ୍ କିଣିବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିବ। ଏକ୍ଜାକ୍ଟଲି ସେୟା ହିଁ ପରିଲକ୍ଷିତ ହେଉଛି, ଯାହା ବାରବାଟୀ ଷ୍ଟାଡିୟମ ପରିସରରୁ ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଏ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ତମାମ ସୂଚନା ପାଇଁ।